ପ୍ରଦେଶ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ୭୫ ଟଙ୍କା ଦରରେ ସ୍ଥାନୀୟ ନାଉଗାଁ ବ୍ଲକ ଓ କଂଗ୍ରେସ କାର୍ଯ୍ୟାଳୟ ନିକଟରେ ପେଟ୍ରୋଲ ବିକ୍ରି କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପ୍ରିୟାପ୍ରୀତି ସମ୍ପର୍କର ଚକ୍ରବ୍ୟୁହରେ ଛନ୍ଦି ହୋଇଥିବା ଓଡ଼ିଶାର ସାଧାରଣ ଜନତାଙ୍କୁ ସଚେତନ କରାଇବା ପାଇଁ ଏ ଅଭିନବ ପ୍ରୟାସ କରି ଜନତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କଂଗ୍ରେସ କର୍ମୀ। ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ, ଖାଦ୍ୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରା ନ ଗଲେ ଛାତ୍ର କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ସବୁ ଲୁଟି ନଉଛନ୍ତି ଆଜ୍ଞା। ଆଜ୍ଞା, ଏ କଂଗ୍ରେସ ଦଉଛି ଆଜ୍ଞା।
105 ଟଙ୍କାରେ ବିକ୍ରି ହେଉନି, ଡିଜେଲ 100 ଟଙ୍କା ବିକ୍ରି ହେଉଛି।
ଗାଦି ନ ହଲେଇଛି ସେମାନଙ୍କୁ, ଯୋଉଟାକି ସେମାନେ ଆଜି ପାଲଟି ଯାଇଛନ୍ତି ମୂକ, ଅନ୍ଧ, ବଧିର। ତେଣୁକରି ବଧିର ସାମ୍ନାରେ ଆପଣମାନେ ଜାଣିଛନ୍ତି, ବୋମାମାଡ଼ ହେଲେ ବଧିରକୁ ଶୁଣାଯାଏ। ତେଣୁ ଛାତ୍ର କଂଗ୍ରେସ ଆଗାମୀ ଦିନରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମ୍ମୁଖରେ ବୋମାମାଡ଼ କରିବାକୁ ପ୍ରସ୍ତୁତ ଅଛି।
ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ, ଖାଦ୍ୟ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରା ନ ଗଲେ ଛାତ୍ର କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ। ଆସିବୁ, ଆସିବୁ।
ଆଜି ଯେଉଁ 75 ଟଙ୍କାରେ ଏଠି ପେଟ୍ରୋଲ ବିକିବାର ଯେଉଁ ପ୍ରୟାସ ଛାତ୍ର କଂଗ୍ରେସ ତରଫରୁ, ବ୍ଲକ ଛାତ୍ର କଂଗ୍ରେସ ନାଉଗାଁ ତରଫରୁ କରାଯାଇଛି, ଆର ପ୍ରମୁଖ ଉଦ୍ଦେଶ୍ୟ ରହିଛି ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସାଧାରଣ ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଛଦ୍ମବେଶ ଧାରଣ କରି ଲୋକଙ୍କୁ ଯେଉଁ ଲୁଟି ଚାଲିଛନ୍ତି, ତାର ପ୍ରତିବାଦରେ ଆଜି ଆମେ 75 ଟଙ୍କାରେ ତେଲ ବିକିବାକୁ ବାଧ୍ୟ ହୋଇଛୁ। କାହିଁକିନା ଆଜିର ଜନସାଧାରଣ ଦେଖନ୍ତୁ ଆପଣମାନେ, 75 ଟଙ୍କାରେ ତେଲ ଏଠି ଛାତ୍ର କଂଗ୍ରେସ ବିକିବାକୁ ଲୋକ ଏଠି ଲମ୍ବା ଲାଇନ୍ ଲଗାଉଛନ୍ତି।
ଉପସଭାପତି କୁମାର ପ୍ରୀତମ ପରିଜାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମକୁ ସଫଳ କରାଇବା ପାଇଁ ଛାତ୍ର ଏବଂ ଯୁବ କଂଗ୍ରେସ ଦଳ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।